ଦେଖନ୍ତୁ, ଚଢ଼ି ଚାଢ଼ିକିନା ତୋଳିଲୁଣି, ତୋଳିଲାଣି ଅଲଗା। ଦେଖନ୍ତୁ, ଆମର କେତେ ସାରା ଫୁଲ ଆସିଛି। ହଉଥିଲା ଯେ ଆମର ଡେରି ହେଇଗଲା, ସେଥିପାଇଁ ସଜାସଜି ଭଲରେ ହେଇନି। ଚାଲନ୍ତୁ, ବାଲୁକା ପୂଜା କରିକି ଯିବା ପୁଣି ସେଠି। ଆମ ଠାକୁର ସଜା ଦେଇଛନ୍ତି। ଆଉ କେମିତି କରୁଛନ୍ତି ଦୂରି ବାବା।
ବାପା ଖାଇବ, ବୋଉ ଖାଇବ, ନେ ବୋଉ ଖାଇବ।
ଲୋକ ହାତରେ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭ୍ଲଗ୍କୁ। ଆଜି ଆମର ଖୁଦୁରୁକୁଣୀର ଲାଷ୍ଟ ପାଳି। ଆଉ ଆଜି ଆପଣମାନେ ଆମ ଖୁଦୁରୁକୁଣୀ ଲାଷ୍ଟ ପାଳି ଭ୍ଲଗ୍ଟା ଦେଖିବେ। ଆଜି ବଢ଼ିଆ ସୁନ୍ଦର ଭାବେ ଆମର ଖୁଦୁରୁକୁଣୀ ଲାଷ୍ଟ ପାଳିଟା ହେବ। ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିବେ, ରାତିକି ପୂଜା କରିବେ, ପାଣି ତୋଳା ହେବ। ପୁଣି ରାତି 12ଟାରୁ ଫୁଲ ତୋଳିବାକୁ ଯିବେ। ପୁଣି କେତେ କ'ଣ ମଜା ହେବ ଦେଖିବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିବେ। ତାପରେ ଦେଖନ୍ତୁ, ଏଇଠି କେତେ ଜଣ କମେଣ୍ଟ ଦେଇଛନ୍ତି କି ମୋ ଭିଡ଼ିଓ ତାଙ୍କୁ ଭଲ ଲାଗୁଛି। ସେମିତି ଆପଣ ବି କମେଣ୍ଟ ଦିଅନ୍ତୁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ତଥାପି ଡେରି ନ କରିକି ଚାଲନ୍ତୁ ଦେଖିବା ଆମ ଭିଡ଼ିଓ। ଫାଷ୍ଟ ଆସନ୍ତୁ ଦେଖିବେ, ଆମର ଫୁଲ ତୋଳିବାକୁ ଯାଇଛନ୍ତି, ଆସନ୍ତୁ। ଆଉ ଗୋଟେ ରାତି ଆସିକି ଏଠି ଆମେ ଫୁଲ ତୋଳୁଛୁ, କିନ୍ତୁ ଗଛରେ କିଛି ଫୁଲ ନାହିଁ।
ଏଠି ଆମର ଦିଟା ସ୍ତ୍ରୀ ଲୋକ ମାତିଛନ୍ତି ଫୁଲ ଚୋରଣୀ।
ଦେଖନ୍ତୁ, ଟଗର ଫୁଲ ଅଳ୍ପ ଅଳ୍ପ ଅଛି। ତୋଳୁଛୁ ଆମେ। ଆଉ ସବୁ ସୀମା ଦେହରେ ଯାଇଛନ୍ତି 12ଟା ରାତିରୁ ସିଆଡ଼େ ଦୂର ବାଟକୁ। ଦେଖନ୍ତୁ ତ, ଚଢ଼ି ଚାଢ଼ି ତୋଳିଲାଣି ଅଲଗା। ଫୁଲ ସବୁ ନଣ୍ଡା, ଗଛରେ କିଛି ନାହିଁ। ଏତିକି ଜମାରୁ ଫୁଲ ଆମେ ତୋଳିଛୁ। କିନ୍ତୁ ରାତିରେ ସ୍ତ୍ରୀ ଲୋକମାନେ ବି ଆସି ସାରିଲେଣି ଫୁଲ ତୋଳିବାକୁ। ଆଉ କଣ କହିବୁ କୁହ?
ଆମ ଗାଁରେ ସ୍ତ୍ରୀ ଲୋକ ଚୋରଣୀ।
ଦେଖନ୍ତୁ, ରାତିରେ ଉଠି ଆସି ଫୁଲ ତୋଳିଲେ କେତେ ଧରିଛନ୍ତି।
ଆଉ ଚୋରଣୀ ତ ସମସ୍ତେ।
ଦେଖନ୍ତୁ, ଝିନି ଖୁଡ଼ି କେତେ ଫୁଲ ଧରିଛନ୍ତି।
ଆଲୋ କଢ ମାଗିଲି ଯେ, କଢ ମାଗିଲି ଯେ ଏତିକି ଯୋଡିଏ ନାକୁ ଦେଲେ, ଏତିକି ଯୋଡିଏ ନାକୁ କଢ ଟୋଟାଲି ଦେଇଛନ୍ତି।
ମୁଁ ତାଙ୍କୁ ଏତେ ଦିଟା ଦେଲି। ହେଇ ଏତେ ଫୁଲ ଦେଇଛି।
ଆରେ ସିଏ ହେଗୁରା ତୋଳୁଛ, କହୁଛନ୍ତି ମତେ ଯୋଡେ, ମତେ ଯୋଡେ, ମତେ ଯୋଡେ।
ଦେ ଦେ।
ଦେଖନ୍ତୁ, କେତେ ଲୋକ ସବୁ ଆଉଛନ୍ତି ଫୁଲ ତୋଳିବା ପାଇଁ ରାତିରୁ। ଛୋଟ ମନ୍ଦାର।
କେତେ ପିମ୍ପୁଡ଼ି ହେଇଛନ୍ତି।
ଜଣଙ୍କ ବାଇରେ ପଶି କେବେ ତୋଳା ତୋଳି ଚାଲିବ ଫୁଲ। ତାଙ୍କ ବାଇରେ ହିଁ ଆଜି ଖାଲି ଟଗର ଫୁଲ, ଆଉ କିଛି ପାଉନୁ, ଖାଲି ଟଗର ହିଁ। ବହୁତ ଟଗର ତୋଳିଲୁଣୁ, ଆଉ କିଛି ପାଉନୁ। ରାତି ଅଧେ ସବୁ ଶୋଇଛନ୍ତି ଘରେ। ଦେଖନ୍ତୁ, ଆମେ ଏତିକ ତୋଳିଛୁ ଗାଁରୁ। ଦେଖନ୍ତୁ, ଆମେ ଆସିଲୁ ହୁରାକୁ ଫୁଲ ତୋଳିବାକୁ, ଆଙ୍କ ସହିତ ଭେଟ ହେଇଗଲା। ଏମାନେ ବି ଉଠିକି ଫୁଲ ତୋଳୁଛନ୍ତି। ଆମର ଛୁଆ ତ ଆଉ।
ମନ୍ଦାର।
ଏମାନେ ଅପରାଜିତା ମନ୍ଦାର ତୋଳୁଛନ୍ତି। ଏବେ ଆମେ ଯାଉଛୁ ଆଡ଼ିଆକୁ ଫୁଲ ତୋଳିବା ପାଇଁ। ଆମର ଦେଖନ୍ତୁ, ଏତେ ସାରା ଫୁଲ ଆମେ ତୋଳି ସାରିଲୁଣୁ। ଆଉ ଆହୁରି ଅଧା ଥୋଇ ଦେଇକି ଆଇଛୁ ଅଳକା ଘରଟି। ମୁଁ କହିଲି ଚାଲ ଶୋଇପଡ଼ିବା, କିନ୍ତୁ ଏମାନେ ସାଉନ ଶୋଇବାକୁ। କିନ୍ତୁ ଚାଲ, ମୁଁ ଉଠିଛେ ତ କିଏ ଶୋଇବ? ତା ଚାଲ ଫୁଲ ତୋଳିବା, ଆଉ କ'ଣ କରିବା। ଦେଖନ୍ତୁ, ଆମେ ଆଡ଼ିଆକୁ ଆସିଥିଲୁ, ଆଡ଼ିଆରେ ଫୁଲ ତୋଳି ଦେଇକି ଆଉ ଏବେ ଆଉଛୁ ଆମେ ଘରକୁ ଯିବୁ, ପୁଣି ଶୋଇପଡ଼ିବୁ, ପୁଣି ସକାଳେ ଦେଖା ହବ। ଆଉ ଦେଖନ୍ତୁ, ଆମର କେତେ ସାରା ଫୁଲ ଆସିଛି। ଆଉ ଏଠି ଦେଖନ୍ତୁ, ପିଲାମାନେ ବଇଛନ୍ତି, ସମସ୍ତେ ବସିଛନ୍ତି। ଏଠି ଇଏ ମେହେନ୍ଦି ଲଗାଉଛନ୍ତି, ତାଙ୍କର ସରିନି ଏତେ ପର୍ଯ୍ୟନ୍ତ। ଏଇ ମୋରଟେ ଲଗେଇଦବ ଏଇ ହାତରେ। ଯାଉଛୁ ବାଲୁଙ୍କା ପୂଜା କରିବାକୁ, ଗୋଟାଏ ଆସିକି ହେଲାଣି। ବର୍ଷା ହଉଥିଲା ଯେ ଆମର ଡେରି ହେଇଗଲା, ସେଥିପାଇଁ ସଜାସଜି ଭଲରେ ହେଇନି। ଚାଲନ୍ତୁ, ବାଲୁଙ୍କା ପୂଜା କରିକି ଯିବା, ପୁଣି ସେଠି ସଜାସଜି ହବ, ତାପରେ ପୂଜା ହବ। ଆଉ ଗୋଟାଏ ହେଲାଣି, ଖାଇଲା ବେଳକୁ 4ଟା ହେଇଯିବ ବୋଧେ। ଆମେ ଏବେ ଯୋଉଠି ଆମର ବାଲୁଙ୍କା ପୂଜା ସେଇଠି ପହଞ୍ଚି ସାରିଲୁଣୁ। ଆମେ ଏତିକି ଆସିଛୁ। ଆଉ ଦେଖନ୍ତୁ, ସେମାନେ ଆମର ଆସୁଛନ୍ତି।
ଏଠି ମିଲି ଆସୁଛି।
ଦେଖନ୍ତୁ, ଏବେ ଆମର ବାଲୁଙ୍କା ସଜାସଜି ହଉଛି। ଆଉ ଦେଖନ୍ତୁ, ସବୁ ସେଇଠି ଠିଆ ହେଇଛନ୍ତି, କେତେ ଛୁଆ ଆଜି। ଦେଖନ୍ତୁ, ଲାଷ୍ଟ ପାଳି ଯୋଉମାନେ ନୂଆ ବାହା ହେଇଛନ୍ତି ସେଇମାନେ ଆସିଛନ୍ତି। ସେମାନେ ମୋର ପିଇସି ନାନୀ ହେବେ, ମୋର ଭଉଣୀ ହେବେନି। ଆଉ ମିକୁନ ଦେଇ କେବଳ ମୋର ଭଉଣୀ ହେବ। ଦେଖନ୍ତୁ, ଏବେ ବାଲୁଙ୍କା ସଜାସଜି ହେଇଯାଇଛି। ଦେଖନ୍ତୁ, ଏବେ ପୂଜା ପୂଜି ହବ ତ ସେଥିପାଇଁ ମାମୁଁ ଟିକେ ତାଙ୍କୁ ସଜବାଜ ହଉଛନ୍ତି, ମାନେ ମୁଣ୍ଡରେ ଓଢ଼ଣା ଫୋଢ଼ଣା ଦଉଛନ୍ତି।
ଦେଖନ୍ତୁ, ବାଲୁଙ୍କା ପୂଜା ସରିଲାଣି, କିନ୍ତୁ ଆଳତିରେ ଦିଆ କରାହେଇନି। ଆଳତି ସରିଲା ପରେ ସରିଯିବ। ତାପରେ ଆମର ହବ ଠାକୁରଙ୍କ ପୂଜା ସିଆଡ଼େ। ତାପରେ ଏଠି ଦେଖନ୍ତୁ ଶନି ମନ୍ଦିର, ଆଉ ଯୋଉ ଗଛରେ ଘୋଡ଼ା ଅଛନ୍ତି, ସେଇଠି ଶୀତଳ ଫିତଳ ଦିଆହବ। ତାପରେ ଏଠି ଆଳତି ହବ, ତାପରେ ସରିବ ଏଠି ବାଲୁଙ୍କା ପୂଜା। ଆଉ ଆସୁଛନ୍ତି ଏବେ ଶୀତଳ ଦେବା ପାଇଁ। ଦେଖନ୍ତୁ, ଏବେ ବାଲୁଙ୍କାର ଫଟୋ ଉଠଉଛନ୍ତି। ଏବେ ଆଳତି ହଉଛି ଦେଖନ୍ତୁ। ଏବେ ଆମେ ବାଲୁଙ୍କା ପୂଜା କରି ଯାଉଛୁ ଠାକୁରଙ୍କ ପୂଜା କରିବାକୁ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ଆସ।
ଖାଲି ମତେ ହିଁ ଆଣେ।
ତତେ ମୁଁ ସମସ୍ତଙ୍କୁ ଆଣୁଛ, ପଛରେ ଯିଏ ଆସୁଛନ୍ତି।
ଆମେ ଆସିକି ପହଞ୍ଚିଗଲୁ, ଚାଲନ୍ତୁ ଦେଖିବା ଠାକୁରଙ୍କୁ।
ଠାକୁରଙ୍କ ମୁହଁ ଫିଟା ସରିଲାଣି, ଆଉ ଏଠି ଫିଟା ହଉଛି ଅଲଗା ଠାକୁରଙ୍କର।
ନଡିଆ କି ଜଣ ଦେଇଦେ, ଠାକୁରଙ୍କ ମୁହଁ କରୁଛି, ବାଡେଇ ଦେ।
ଏବେ ଠାକୁରଙ୍କୁ କାଜଳ ଲଗା ହଉଛି ଦେଖନ୍ତୁ। ହାର ପିନ୍ଧା ହଉଛି ଦେଖନ୍ତୁ। ଦେଖନ୍ତୁ, କେଡେ ବଡ ମାଳ ବନା ହେଇଛି ଠାକୁରଙ୍କ ପାଇଁ।
ଏଇଟା ଦେ, ଚିପୁଡ଼ି ଏଇଟା ଦେ।
ଶୀତଳ ଦିଆ ହଉଛି ଏବେ ଆମର ଠାକୁରଙ୍କୁ। ଆଳତି ହଉଛି ଆମର ଠାକୁରଙ୍କର। ଦେଖନ୍ତୁ, ଆମର ଭୋଗ ଦିଆ ସାରିଲାଣି ଗ୍ଲାସରେ। ଆମ ଗ୍ଲାସ ଏଇଟା, ସମସ୍ତେ ଏଇଠି ଧରିଛନ୍ତି। ଚାଲନ୍ତୁ, ଗଣେଶ ଆମର ପ୍ରସ୍ଥାନ ହେଇନାହାନ୍ତି, ଏଇଠି ଘରେ ଅଛନ୍ତି। ଛାଡ଼ିନି ଯେ ଆମେ ଯୋଉ ବର୍ଷା ପକଉଛି ଯେ ଆମେ ଯାଇପାରୁନୁ। ଏଇଠି ସମସ୍ତେ ଅଛୁ। ଦେଖନ୍ତୁ, ବର୍ଷା ଦେଖନ୍ତୁ ଜୋରେ ପକଉଛି, ଗିଲାସ ହେଇ ଫୁଲ ହେଇଯିବ ପାଣିରେ। ଦେଖନ୍ତୁ, ଆମେ ଆସିଛୁ ଏବେ ଲୋରି ଘରୁ ଖାଇବାକୁ। ନା ଦେଖନ୍ତୁ, ଭାତ, ଡାଲମା, କାକୁଡି, ପାମ୍ପଡ଼ ଖାଉଛୁ। ଖାଇସାରିଲେ ଦେଖାହବା। ଏବେ ଆମେ ଯାଉଛୁ ପାଣି ତୋଳିବାକୁ, କାହିଁକିନା ମେଘ ଆଇଲାଣି ନା ଜୋର, ଆଉ ସିନ୍ଦୁରଟା ଏମିତି ଭେସରା ହେଇଯାଇଛି। ଆଉ ଆମେ ଯାଉଛୁ ଏବେ ପାଣି ତୋଳିବାକୁ। ଦେଖନ୍ତୁ, କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି, ମେଘ ଆସିଲାଣି। ଚାଲନ୍ତୁ ଯିବା ପାଣି ତୋଳିବାକୁ, ସମସ୍ତେ ଆସିଲେଣି। ଆମେ ଏବେ ଯାଉଛୁ ପାଣି ତୋଳିବା ପାଇଁ। ଆମର ପାଣି ତୋଳା ହୁଏ ଏପଟେ ଗୋଟେ। ଠାକୁରଙ୍କ ପାଖକୁ ଯାଆନ୍ତି, ଶୀତଳ ଫିତଳ ଦେଇକି ନଡ଼ା ଫଡ଼ା ବାଡ଼େଇକି ଆସନ୍ତି। ମେଘ ଆସୁଛି, ସେଥିପାଇଁ ଜଲ୍ଦି ପଳେଇ ଆସିଛନ୍ତି, କାହିଁକିନା ମେଘ ହେଲେ ଓଦା ହେଇଯିବେ। ଦେଖନ୍ତୁ, କେତେ ସାରା ପାଣି ଜମିଛି ବର୍ଷା ହେଇକିନା। ଗ୍ରାମ ଦେବତୀ ଏଇଠି ପୂଜା କରିବେ ପାଣି ତୋଳିକିନା, ତାପରେ ଯିଏ ମଙ୍ଗଳା ମନ୍ଦିର, ତାପରେ ସଇଲା। ଆଉ ଦେଖନ୍ତୁ, ଗ୍ରାମ ଦେବତୀ ଏଇଠି ଶୀତଳ ଦିଆହଉଛି, କାହିଁକିନା ଗେଟ୍ରେ ତାଲା ପଡ଼ିଛି। ଏବେ ଆମେ ଆସିଛୁ ମଙ୍ଗଳା ମନ୍ଦିରକୁ ପାଣି ତୋଳିବାକୁ। ଏଇଠି ଯାଇଛନ୍ତି ଭିତରକୁ, ଅନ୍ଧାର ହେଇଛି, ଲାଇନ୍ ନାହିଁ, ସେଥିପାଇଁ ଦେଖାଯାଉନି। ଆଉ ସମସ୍ତେ ଏଇଠି ବର୍ଷା ପକଉଛି, ସମସ୍ତେ ଏଇଠି ଆମର ଠିଆ ହେଇଛନ୍ତି। ଦେଖନ୍ତୁ, ସେମାନେ କେମିତି ଆସିଛନ୍ତି ଘୋଡ଼େଇ ଘାଡ଼େଇକିନା ମୁଣ୍ଡରେ।
ମୁଣ୍ଡ ଦେଖନ୍ତୁ, ସ୍ପିନର ହେଇଛି ମୁଣ୍ଡରେ।
ଏବେ ଆମେ ପାଣି ତୋଳି ଯାଉଛୁ ଘରକୁ, ତାପରେ ବାହାରି ଭୁରିକି ଯିବୁ ପୂଜା କରିବା ପାଇଁ। ରାତି 8ଟାରେ ଲାଇନ୍ଟା ପଳେଇ ଆସୁ, ଅନ୍ଧାରରେ ହଇରାଣ ହବୁ। ଚାଲନ୍ତୁ, ପୂଜା ହେଲେ ରାତିରେ ବାହାରି ଭୁରିକି ସେଇଠି ଦେଖିବେ ଠାକୁରଙ୍କୁ। ଆଉ ରାତିରେ ଆମର କେମିତି କ'ଣ ହେଉଛି। ଆଉ ଦୟାକରି ଲାଇନ୍ଟା ରହିଲେ ଭଲ ହବ। ଆସୁଛନ୍ତି ସମସ୍ତେ ଆମର, ଦେଖନ୍ତୁ, ଆଉ ଅଧା ପିଲା ଅଛନ୍ତି, ଆସିବେ। ଆଉ ଏବେ ଆମେ ଯାଉଛୁ ରାତି ପୂଜା ପାଇଁକା। ସମସ୍ତେ ଦେଖନ୍ତୁ, ମୁଁ ତ ଏକୁଟିଆ ଶାଢ଼ୀ ପିନ୍ଧିଛି, ଆମ ଝିଅ ଅନିଶା ପିନ୍ଧିନାହାନ୍ତି, ଆଉ ଆଉଛନ୍ତି ସେମାନେ ଶାଢ଼ୀ ପିନ୍ଧିଛନ୍ତି। ଆଉ ଚାଲନ୍ତୁ ଦେଖିବା, ଆଗରେ ବି ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିକି ହିରୋଇନ୍ ହେଇକି ଆସିଥିବେ। ଚାଲନ୍ତୁ ଦେଖନ୍ତୁ, ଆମେ ଆସିକି ଆମେ ପହଞ୍ଚି ଯାଇଛୁ। ଆମର ଯୋଉଠି ପୂଜା ହଉଛି ସେଇଠି ସଜାସଜି ହେଇଛି ସବୁ, ଦେଖନ୍ତୁ। ଗୁନି ଦେଖନ୍ତୁ, ସବୁ ଆସିଲେଣି ସଜବାଜ ହେଇକି ଏଇଠି। ଆମ ଠାକୁର ବି ସଜବାଜ ହେଇଛନ୍ତି। ଆଉ ଆମର ସବୁ ହିରୋଇନ ମାନେ ଆସିଗଲେଣି, ଆମର ସବୁ ଫଟୋ ଫଟୋ ଉଠଉଛନ୍ତି ଏବେ, ମୁର୍ଜ ପକଉଛନ୍ତି ଏବେ। ତାପରେ ମୁର୍ଜ ପକା ସଇଲେ ବହି ପଢା ହବ। କେତେ ରାତି ହବ କେଜାଣି, ଆମେ ଜାଣିନୁ। ଆଉ ପିଲାମାନେ ଫଟୋ ଉଠଉଛନ୍ତି। ଆଉ
ଏବେ ଆମର ବହି ପଢା ହଉଛି।
ଦେଖନ୍ତୁ, ଏଠି କୟଙ୍କଡ ଗଛ ସେଠି ପାରା ଖେଳୁଛନ୍ତି। हो गया, हो गया, हो गया। ଆଉ ଏଠି ଦେଖନ୍ତୁ ଭୋଗ ଥୁଆ ହେଇଛି, ପାଣି ଛଡାଇକି ଚକଟା ଚକଟି ହବ। ଆଉ ଦେଖନ୍ତୁ, ଏବେ ଆମର ଏଠି ବୋଇତ ବନ୍ଧା ହବ।
କଣ ଗୋଟେ ସତା ସତା ହଉଛନ୍ତି ସିଆଣ।
ଏଇ ଦୀପ।
ହଁ, ଲାଗିଲାନି ତ ଦେ। ମାର ମୁଣ୍ଡିଆ।
ଏଇଟା ଦୁହୁରି ପକା ହବ, ଏବେ ପ୍ରିପାରେସନ ଚାଲିଛି। ଦେଖିବେ କେମିତି ପକେଇବେ ସବୁ, କେତେ ଉଞ୍ଚା ନିଆଁ ଉଠିବ ଏବେ। ଦେଖନ୍ତୁ କେମିତି ଏଇଟା କରୁଛନ୍ତି ଦୁହୁରି।
କହନ୍ତି ସମସ୍ତେ
ବାବା
ମୁଁ ଲଗେଇଛି ନିଆଁ, ମୁଁ ନୁହଁ। ନେ ଦେ ଦେ ଦେ, ଝୁଣା ଦେ, ଝୁଣା।
ମିଲି ଦେଖା ଗଲୁ, ଆଉ ମୁନୁ ଉଡେଇ ଦଉଛି।
ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ
ଆଉ
ବ୍ରାହ୍ମଣୀ ବେଦ ବାଚ ଭାସି ବୋଇଲେ କନ୍ୟାକୁ ଆଣସି, ଦାସୀ କନ୍ୟାକୁ ଅଣାଇ ଲବଣ ଚଉୁରି ପକାଇ, ଅଷ୍ଟରତ୍ନ ଅଳଙ୍କାର
ତୁ ପକେଇଦେଲୁ ମିଲି ଏଇଟା? ନିଶା ପକେଇଲୁ? ନିଶା ପକେଇଲୁ?
ସୀମା ଦେଇ।
ଖଞ୍ଜିଲେ କନ୍ୟାର ଶରୀର, ଝିନ ବସନ ପିନ୍ଧାଇଣ ଦେବାଙ୍ଗ ବସ୍ତ୍ର ଉପରଣ ଦେଇଣ, କନ୍ୟାକୁ ଆଣିଲେ ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାବତୀ ଯୁବତୀ ହୁଳହୁଳି ଦିଅନ୍ତି, ଶବଦ ଶୁଭେ ଗୁରୁନାଦେ, ବ୍ରାହ୍ମଣେ ପଢୁଛନ୍ତି ବେଦ, ଜନଗହଳି ନୁହେଁ ପଶି ଦେଖି ବର କନ୍ୟାକୁ ତୋଷି।
ଆଟା ଇଆଡେ କିଏ ପକଉଛୁ ନା ସେଇପଟୁ?
ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ।
ଗୁନି ଗୋଟେ ପକେଟେ ଧରିଛି।
ବନ୍ଧୁ କୁଟୁମ୍ବ ଜ୍ଞାତ ଜନ ଭୋଜନ କଲେ ମିଷ୍ଟପାନ।
କେତେ ଲୋକ ଦେଖୁଛନ୍ତି।
ସେଦିନ ରଜନୀ ପାହିଲା, ରବ କିରଣ ପ୍ରକାଶିଲା, ସାତ ଭାଇକି ଆଣାଇଲା, ବିରଞ୍ଚି ସାଧବ ଉଠିଲା, ବୋଇଲେ ମେଲାନି ଆଭକୁ ବହନ ଦିଅ ହେ ଯିବାକୁ। ଶୁଣି।
ଏବେ ଭୋଗ ପାଇଁ ସବୁ ପ୍ରିପାରେସନ ଚାଲିଛି, ଦେଖନ୍ତୁ କଟାକଟି। ଦେଖନ୍ତୁ ଭୋଗ ଚକଟା ଚକଟିରେ କେତେ ଲୋକ ଲାଗିଛନ୍ତି। ଏଇଠି ସମସ୍ତେ ବସିଛନ୍ତି। ଆଉ ଭୋଗ ଚକଟା ଚକଟି ସାରି ଠାକୁରଙ୍କୁ ଭୋଗ ଦିଆହବ, ତାପରେ ଯିବୁ। ଆସିକି ହେଲାଣି 10:15, ଯାଉ ଯାଉ 11ଟା ହେଇଯିବ। ଆଉ ଦେଖିବେ ଭୋଗ ଦିଆଲା ବେଳେ ଲାଷ୍ଟ ଆଜି। ଦେଖନ୍ତୁ ଏବେ ଠାକୁରଙ୍କୁ ଶୀତଳ ଭୋଗ ଦିଆହଉଛି।
ଦିଆ ହଉଛି। ଦେଖନ୍ତୁ, ଆମର ଆସିଗଲା ଭୋଗ। ଭୋଗ ଦେଉଛନ୍ତି ଦେଖନ୍ତୁ।
ଟଣନ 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 ନିଆ।
ପଲିଥିନ ନେଇକି ଆସିଛନ୍ତି ଭୋଗ ନେବା ପାଇଁ।
ଆଉ କଣ ନେ, ବାପା ଖାଇବ, ବୋଉ ଖାଇବ, ନେ ବୋଉ ପାଇଁ ଯା।
ଲୋପା ହାତରେ ସମସ୍ତେ ଭୋଗ ନଉଥାନ୍ତି, ଆମେ ଯାଉଛୁ ହେଲା, ରହିଲୁ ଆଉ।